ସାଙ୍ଗମାନେ, ଆଜି ଆମ ବାପାଙ୍କର କଟକ ମେଡ଼ିକାଲରେ ଆଖି ଅପରେସନ୍ ହେବ, ଲାୟନ୍ସ I ହସ୍ପିଟାଲରେ। ଆମେ ଆସିଛୁ ବର୍ତ୍ତମାନ ତାଙ୍କୁ ନେଇକି। ଆଜି ତାଙ୍କର ଆଖି ଅପରେସନ୍ ହେବ, ତାଙ୍କ ଆଖିରେ ଲେନ୍ସ ପଡ଼ିବ, ଲେନ୍ସ ତାଙ୍କ ଆଖିରେ ଲାଗିବ। ଏବେ ଆମେ ଆସିଛୁ ଆମ ବାପାଙ୍କୁ ନେଇକି ଆଖି ଅପରେସନ୍ କରିବା ପାଇଁ।
ହଁ, ବସନ୍ତୁ, ସେ ତ ଅଛନ୍ତି ଭିତରେ, କିଛି ଟେନସନ୍।
ଇଏ ହେଉଛି ଅପରେସନ୍ ଥିଏଟର। ଏଠି ବାପାଙ୍କୁ ଅପରେସନ୍ କରାହେବ।
ତାହେଲେ ଶୁଣ, ସିଗାରେଟ ପାଣି ଟାଣି ପୁରା ତାର ଆଜି ଘରକୁ ଯାଇଥିଲି, ନିଶ୍ୱାସ ନେଇପାରୁନି ଆଉ, ତା ଲଙ୍ଗସ କଣା ହେଇଯାଇଛି ପୁରା।
କିଛି ଡିଫରେନ୍ସ ଜାଣିପାରିବେନି।
ଜଣା ପଡ଼ିବ ସେ ଲାଇଟ୍ ପକେଇ ଆଖି ଜଣା ପଡ଼ିବ, ଲାଇଟ୍ ପକେଇଲେ ପୁରା, ବୁଝିଲ?
ସେମାନେ ତାଙ୍କର ଇଏ।
ନା, ମୁଁ ଜାଣିଦଉଛି ବା, ମୋର ଗୋଟାଏ ବନ୍ଦ କରି
ଟର୍ଚ ପକେଇବ, ଜଣା ପଡ଼ିବ।
ତମର କୋଉ ଆଖିଟା ହେଉଛି?
ଏଇଟା ଆଗେ ହବ ଆଜି।
ତା ଭିତରେ ଧଳା ଦେଖାଯିବ ଗୋଟେ କଳା ଭିତରେ ଗୋଟେ।
ଏଇ ଡାହାଣ ଆଖିଟା ହବ ଆଜି।
ତାଙ୍କ ଲେନ୍ସ ଗୋଟେ ଅଲଗା, ଆଉ ଟ୍ରିଟମେଣ୍ଟ ଗୋଟେ ଅଲଗା।
କପଡ଼ାଟା ପକେଇଦେଲି, କ'ଣ ତା ଭିତରେ କ'ଣ ହେଇଗଲା। ସେ ଡକ୍ଟର ପଟ୍ଟନାୟକ କଲେ ବା।
କଣ ଗୋଟେ କି ବିଦ୍ୟୁତ କୁମାର ପଟ୍ଟନାୟକ।
ହେଲେ ଆଗେ ତମର ଆଗେ ଆଇବ୍ରୋ ଚାଞ୍ଚି ଦେଇଥିଲେ ଯୋଉ ସାଇଡ୍ ଅପରେସନ୍ ହବ।
ହଁ।
ଦେଇଛନ୍ତି କିଟ୍ ଭିତରେ ଅଛି ତ।
ଚଷମା।
ଚଷମା ଅଛି।
ଚଷମାଟା ଭଲ ଅଛି।
କଣ ଦେଖ, ଖବରିକି କଣ ଦେଇଛନ୍ତି?
ଭିଡ଼ ଫିଡ଼ ରଖିଲେ।
ଛିଣ୍ଡିଗଲା।
ଆଚ୍ଛା।
ସେ କହିଲେ ମୁଁ ଟିକେ ସାର୍ଙ୍କୁ ପଚାରିବି।
ସାର୍ଙ୍କର ଆଉ କାମ ସରିଲା ପରେ ସେ କହିଲେ।
ସେ କହିଲେ 4ଟା ବେଳକୁ ହିଁ ମୁଁ ତାଙ୍କୁ ଦେଖିବି, ତାପରେ ଯାଇକି ସେ ଯିବେ।
ଆଉ ତାହେଲେ ଆଜି ପଟି ଖୋଲା ହେଲା ପରେ ସେ ଡ୍ରପ୍ଟା ଦିନ ଭିତରେ ଆଜି ପଡ଼ିବ ଘଣ୍ଟାକୁ ଘଣ୍ଟା।
ଆଉ ଆଜି ପଡ଼ିବ ଘଣ୍ଟା ଘଣ୍ଟା।
କାଲିଠୁ ଦିନ ଭିତରେ 6 ଥର ପଡ଼ିବ। ହଁ, ଚାଲ, ସେ ଚାଲ, ସେ ଭିତରୁ ଚାଲ।
ବୁଝିଲ? ଘଣ୍ଟା ଘଣ୍ଟା ପକେଇବ ଆଜି।
ଆଜି ପଟି ଖୋଲା ହେଲା ପରେ ଘଣ୍ଟା ଘଣ୍ଟା ପକେଇଲେ ଶୋଇଲା ପରେ ବନ୍ଦ।
ଏକ୍ଜାକ୍ଟ, ହଁ।
କାଲି ସକାଳୁ ଉଠିଲ, ଦିନ ଭିତରେ 6 ଥର ପକେଇବ। ସକାଳୁ ଆରମ୍ଭ ହବ, ଶୋଇବା ଯାକେ 6 ଥର।
6 ଥର।
ଠୋପାଏ ଲେଖା ପକେଇବେ ଯୋଉ ଆଖି ଅପରେସନ ହେଇଛି। 6 ଥର ପଡ଼ିବ, ସପ୍ତାହେ ଚାଲିବ, ସପ୍ତାହ ସାରା 6 ଥର।
6 ଥର ଲେଖାଏ।
ତାର ସପ୍ତାହରେ 5 ଥର ହେଇଯିବ।
ଓହୋ।
ତାର ସପ୍ତାହରେ ଚାରିଥର ହେଇଯିବ।
ଏମିତି କମି କମି
କମି କମି କମି ଯିବ। ଦୁଇଟା ଟାବଲେଟ୍ ଅଛି।
ଆଜ୍ଞା, ଦୁଇଟା।
ସେଇଟା ସନ୍ଧ୍ୟାବେଳେ ଦେବେ। ଗୋଟେ ଖାଲି ପେଟରେ ଖାଇବେ, ଗୋଟେ ଖାଇସାରି ଖାଇବେ। ସବୁ ଲାଷ୍ଟ।
ଟିକେ ଭଲରେ ମନ ରଖିବାକୁ।
ଏ ଯୋଉ ସାର୍, ମାସ ଯାକ ରୁଟିନଟା କେମିତି କ'ଣ?
ମାସ ରୁଟିନ୍ ସବୁ ଖାଇବେ।
ସେ ବା କହିଲେ 30 30।
ସବୁ ଜିନିଷ ଖାଇବେ ଘରେ ଯେମିତି ଭାତ ଡାଲି, ଘରେ ଯେମିତି ଭାତ, ଡାଲି, ରୁଟି, ତରକାରୀ, ମାଛ, ମାଂସ, ଅଣ୍ଡା ଯାହା ହେଉଛି ସବୁ ଖାଇବେ।
ଟାଣ ଜିନିଷ ମନା କରୁଛନ୍ତି ବା।
ଖାଇବାରେ କିଛି ବାରଣ ନାହିଁ। ଏଇଆ ଟାଣ ଜିନିଷ ହେଲା ମଟର, ବୁଟ, ନଡ଼ିଆ, ପାନରେ ଗୁଆ, ମାଂସରେ ହାଡ଼, ଏସବୁ ଚୋବାଚୋବି ହେବନି।
ହେଲା।
ହେଲା।
ମାନେ ଆଖିରେ ଏଇ ଯୋଉ ଶିର ପ୍ରେସର ପଡ଼ିବ।
ଏ କବ୍ଜା ଇଏ ହଉନି।
ହଁ,
ଅସୁବିଧା ଆପଣ ଶୋଇଥାନ୍ତୁ, ଆଉ କ'ଣ ଅଛି ଆପଣ ଯଦି ହଁ।
ତାହେଲେ ଛଅଟା ଛଅ ଥର।
ପେସେଣ୍ଟ ଆଣିକି ଖାଇବା ପିଇବା ମିଲ୍ ଫିଲ୍ ଦବ ଏଇଠି।
ଆଉ ଯିବେନି?
କୋଉଠି ଯିବେ? ଅପରେସନ୍ ହେଇଛି ପରା। ପଟି ଖୋଲା ହେଲେ ସିନା କଳା ଚଷମା ପିନ୍ଧିକି ବାହାରକୁ ଯିବେ।
ଆଉ ତାହେଲେ ଖାଇବା ନେଇ ଆସିବା ବାପା, ହେଲା।
ଏଇଠି ଆଣିକି ଖାଇ ଖିଆ ପିଆ କରିକି ଥିବେ।
ହେଲେ ମାସେ ଯାକ ବେକ ତଳକୁ ଗାଧୋଇବେ?
ବେକ ତଳ, ଆଖିରେ ହାତ, ପାଣି, କପଡ଼ା କିଛି ଲାଗିବ ନାହିଁ।
ଖାଲି ବ୍ରଶ ଟିକେ କରିବ, ଯେମିତି ପାଣିଟା ଆଖି ଆଡ଼କୁ ନ ପଡ଼ିବାର ଅଛି, ଯତ୍ନ କରିବ। ଆରେ, ଆଖି କ'ଣ ନାହିଁ ବୋଲି ଭାବୁଛୁ ନା କ'ଣ? ଆଖି ଅଛି।
ଲେନ୍ସ ଲାଗିଛି।
ଏବେ ମୁଁ ଦେଖୁଛି, ଦେଖାଉଛି।
ଆଉ ଆସ ବାବା।